ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି କୋବି ପତ୍ର ଭଜା। ସେଥିପାଇଁ ମୁଁ କୋବି ପତ୍ର ନେଇଯାଇଛି, ଛୋଟ ଛୋଟ ଖଣ୍ଡ କରି ପିଆଜ କାଟି ନେଇଛି, ରସୁଣକୁ ବି ଛେଚି ନେଇଛି। ପ୍ରଥମେ କୋବି ପତ୍ରକୁ ଧୋଇ ନେଉଛି, ତାକୁ ଏବେ ମୁଁ କାଟିଦେବି। ଦେଖନ୍ତୁ, ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଏବେ ମୁଁ ଚୁଲିରେ କଡ଼େଇ ବସେଇ ତେଲ ଦେଇ ଦେଉଛି। ଏଥିରେ 3-4 ଖଣ୍ଡ ଲଙ୍କା ପକାଇ ଦେଉଛି। ଲଙ୍କା ଟିକେ ଆମର ଭାଜି ହେଇ ଆସିଲେ ସେଥିରେ ମୁଁ ଫୁଟଣ ଦେଇଦେଉଛି। ଫୁଟଣ ଫୁଟି ଆସିଲେ ସେଥିରେ କାଟିକି ରଖିଥିବା ପିଆଜ ପକାଇଦେବି। ପିଆଜ ପକାଇ ଟିକେ ମୁଁ ପିଆଜକୁ ଭାଜି ନେଉଛି। ପିଆଜ ମୋର ଏବେ ଭାଜି ହେଇ ଆସିଲାଣି, ସେଥିରେ ମୁଁ ଛେଚିକି ରଖିଥିବା ରସୁଣ ଦେଇଦେବି। ରସୁଣକୁ ବି ଟିକେ ଭାଜି ନେବି। ରସୁଣ ବି ଭାଜି ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଶାଗ ପକାଇ ଦେଉଛି। ମୁଁ ଏବେ ଭଲସେ ଭାଜି ନେବି। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି। ଏବେ ଲୁଣ ଦେଇକି ଭଲସେ ଭାଜିକି ଘୋଡ଼େଇ ନେବି, କାହିଁକିନା ଲୁଣ କୋବି ଶାଗରେ ଦେଇଦେଲେ ପାଣି ଅଧିକ କୋବି ଶାଗ ଛାଡ଼ିବ, ସେଇଥିରେ ଆମ ଶାଗ ସିଝି ହେଇଯିବ। ଦେଖନ୍ତୁ, କୋବି ଶାଗ କେମିତି ପାଣି ଛାଡ଼ିଛି। ଏ ପାଣିରେ ହିଁ ଆମ କୋବି ଶାଗ ସିଝି ହେଇଯିବ। ମୁଁ ଆଉ ଥରେ ଘାଣ୍ଟିକି ଘୋଡ଼େଇ ନେଉଛି। ଚେକ୍ କରୁଛି, ସିଝିନି। ଏବେ ମୁଁ ଆଉ ଟିକେ ଘୋଡ଼େଇ ଦେବି। ଆଉ 5 ମିନିଟ୍ ଯାଏ ଘୋଡ଼େଇ ଦେଲି। ଏବେ ମୁଁ ଢାଙ୍କୁଣୀ କାଢ଼ି ନେଉଛି। ଏବେ ହେଇଗଲା ମୋର ଶାଗ। ମୁଁ ଆକୁ ଏବେ ଭଲସେ ଭାଜି ନେବି। ଆଉ ପାଣିଟା ଯେତେ ମରିବ, ଶାଗ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ମୋ ଶାଗ ହେଇଗଲା, ମୁଁ ଏବେ ତଳକୁ ଓହ୍ଲେଇ ଦେଲି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି।